ଗଲା କିଛି ଦିନ ତଲେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଆଗାଡ଼େ ଥିବାର ଚା ଖଟିନେ ସଇଁତଲା ବ୍ଲକ ଅଞ୍ଚଳର ସାମ୍ବାଦିକମାନେ ରହିଥିବାର ବେଲେ ଗୋଟେ ଠିକା କାମ ମିଶନ ଶକ୍ତି ଗୃହ ନିର୍ମାଣନେ ଅନିୟମିତତା ହେଇଥିବାର ଅଭିଯୋଗ ନେଇକରି ଗାଁର ଉନ୍ନୟନ ବିଭାଗ ସଇଁତଲା କନିଷ୍ଠ ଯନ୍ତ୍ରୀ ପ୍ରଧାନକେ ଟେଲିଫୋନ କରି କରି କାମ ବାବଦତି ପଚରା ବୁଝବାର ସମିଆନେ ଗୋଟେ ଅସାମାଜିକ ଲୋକଟେ ଆଶିଷ ଥାଟି ନିଜକେ ହେନ ଠିକାଦାରର ସହଯୋଗୀ ହିସାବେ ପରିଚୟ ଦେଇକରି ସେନର ସାମ୍ବାଦିକମାନଙ୍କୁ ଧମକ ଚମକ ଦେବାର ସାଙ୍ଗେ ଜୀବନନେ ମାରିଦେବାର ଧମକ ଭିଲ୍ ଦେବାରକେ ପଛେ ନାଇଁ ଥାଇ। ଏନ୍ତାକି ସାଙ୍ଗେ ଥିବାର ଅଲଗା ସାମ୍ବାଦିକମାନଙ୍କୁ ଭିଲ୍ ଦୁର୍ବ୍ୟବହାର ଦେଖେଇ କରି ଜାତିଆଣ ଭାଷା ବି ଲଗେଇ କରି ଯାବତୀୟ ଭାଷା ଥି ଗାଲି ଦେବାର ସାଙ୍ଗେ ସଇଁତଲା ବ୍ଲକ ସାମ୍ବାଦିକମାନେ ସଇଁତଲା ଥାନାନେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଇ ଘଟଣାକେ ପାଖାପାଖି ଗୋଟେ ମାସ ହେଇଯିବା, ପୁଲିସ ଘଟଣାତି ଗୁରୁତ୍ୱ ନାଇଁ ଦେଇଥିବାର ବେଲେ ଆଜି ଅଭିଯୁକ୍ତ ଆଶିଷ ଥାଟିକେ ଥାନାକେ ଡକେଇ କରି ପୁଲିସ ଅଟକ ରଖିକରି ପଚରା ଉଚରା ଜାରି ରଖିଛନ୍।